Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଯୋଉ ଆପ୍ଲିକେସନ ଡେରିଭେଟିଭ ପିଲେ, ମ୍ୟାକ୍ସିମମ୍ ମିନିମମ୍ ଥିଓରି ପୁରା ସରିଯାଇଥିଲା, ହଁ ନା ନାଇଁ? ଆମେ ଏକ୍ଜାମ୍ପଲ ଗୋଟେ କରିଥିଲେ ପିଲେ, ଏକ୍ଜାମ୍ପଲ ଖାଲି 6 କରିଥିଲେ। ଆଜି କ'ଣ କରିବା? ବାକି ଯୋଉ ଏକ୍ଜାମ୍ପଲ ସବୁ ସରାଇଦେବା ପିଲେ, ତାପରେ କ'ଣ କରିବା? ଆମେ ଏକ୍ସରସାଇଜ 8ର ଡି ଷ୍ଟାର୍ଟ କରିବା। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା। ଏକ୍ଜାମ୍ପଲ ନମ୍ବର ହେଉଛି 7। ଦେଖ ପିଲେ, ଏକ୍ଜାମ୍ପଲ 7 ଆମକୁ କ'ଣ ଦେଲା? ଏକ୍ଜାମ୍ପଲ ଯାକ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଭଲ କ୍ୱେଶ୍ଚନ ଯାକ ଅଛି ଏରେ, ହେଲା। ୱାନ୍ ବାଇ ୱାନ୍ ଦେଖ ତ ଆମକୁ ସୁବିଧା ହବ ଏକ୍ସରସାଇଜ କ୍ୱେଶ୍ଚନ ଯାକ ଦେଖିବା ପାଇଁ। ଠିକ ଅଛି ନା? ଦେଖ ପିଲେ, ତ ଦେଖ, ଏକ୍ଜାମ୍ପଲ ନମ୍ବର 7 ଆମକୁ କ'ଣ ଦେଲା? Example 7, find the maxima and minima of f of x equal to ଦେଇଛି sin x plus cos x, where x belong କରୁଛି ବେଲେ 0 to ହଉଛି 2 pi। ଇଏ ହେଲା ପିଲେ କ୍ୱେଶ୍ଚନ ଆମର, ଠିକ ଅଛି ନା? ଯୋଉ ପ୍ରିଭିୟସ୍ କ୍ୱେଶ୍ଚନ ଆମେ କଲେ ପିଲେ ବା ଏକ୍ଜାମ୍ପଲ ନମ୍ବର 6 ଯୋଉ କରିଥିଲେ, ସେ କ'ଣ କରିଥିଲେ? ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ ଆମେ କରିଥିଲେ ପିଲେ, ହଁ ନା? ଆମେ ଦିଟା ପଢିଥିଲେ, ସେକେଣ୍ଡ ଡେରିଭେଟିଭ ଟେଷ୍ଟ ବି ଅଛି ପିଲେ। ତ କାମ କରିବା, ଏବେ ଏ କ୍ୱେଶ୍ଚନ ଆମେ ସଲ୍ଭ କରିବା ବାଇ ୟୁଜିଂ ହେଉଛି ଆମର ସେକେଣ୍ଡ ଡେରିଭେଟିଭ ଟେଷ୍ଟ। ତ କେମିତି କରିବା ପିଲେ? ଫାର୍ଷ୍ଟ ଆମେ ସଲ୍ୟୁସନ ପାର୍ଟରେ ଗିଭେନ୍ ଆମ ପାଇଁ କ'ଣ ଅଛି? ଗିଭେନ୍ ଅଛି f of x equal to sin x plus ହେଉଛି cos x, ଠିକ ଅଛି, and x belong କରୁଛି 0 to 2 pi, problem କିଛି ନାହିଁ, ଠିକ ଅଛି। ତ ଯଦି ଆମେ କରିବା ସେକେଣ୍ଡ ଡେରିଭେଟିଭ ଟେଷ୍ଟ କରିବା, ଫାର୍ଷ୍ଟ କାମ କ'ଣ ପିଲେ? କ୍ରିଟିକାଲ ପଏଣ୍ଟ କରିବାକୁ ପଡ଼ିବ ନା। ତ କ'ଣ କରିବା? Differentiate on both side with respect to x କରିଦେବା। F prime of x equal to sin x ଆସିବ ପିଲେ cos x, cos ଆସିବ minus sin x। ଏତିକି ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା ପିଲେ? ପୁଟ୍ କରିବା f prime of x equal to 0। Put f prime of x equal to 0, which implies to କ'ଣ ଆସିବ ପିଲେ? Cos x minus sin x equal to 0 ହେଲା, which implies to ପିଲେ cos x equal to ହେଇଯିବ sin x। ଆକୁ ଯଦି ଡିଭାଇଡ କରିଦେବା ତ 1 equal to ହେଇଗଲା ପିଲେ tan x। ତ ଲେଖିପାରିବି ଏଠି କ'ଣ? Which implies to ପିଲେ x is equal to କେତେ ପାଇଯିବା? ଗୋଟେ ହେଲା ପିଲେ pi by 4 ପାଇବା, କାହିଁକି ଯାହା ଭ୍ୟାଲୁ କ'ଣ ହବ? Tan ର ଭ୍ୟାଲୁ କ'ଣ ଆସିବ? 1 ଆସିବ। ଦେଖ ପିଲେ, ଇଏ ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ ଆସିବ ଅର୍ କ'ଣ ଆସିବ ଆମର ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ ଆସିବ। ତ ଥାର୍ଡ କ୍ୱାଡ୍ରାଣ୍ଟର ମିନିଂ କ'ଣ ପିଲେ? 5 pi by 4 ହେଲା। ଇଏ ହେଉଛି କ'ଣ ଆମର 5 pi by 4। ଆଉ ବହି ଅନୁସାରେ ଦେଖିବା ବେଲେ ଇଏ pi plus pi by 4 same thing ପିଲେ, ପ୍ଲସ୍ ପ୍ଲସ୍ କରିଦେବାକୁ ବାଇ 1 ଅଛି ନା, 4 pi plus pi 5 pi 4 ହିଁ ଆସୁଛି ପିଲେ। ତ ଏଇ ଦିଟା ପଏଣ୍ଟରେ କ'ଣ ଆସୁଛି? X ର ଭ୍ୟାଲୁ, ଏ tan x ର ଭ୍ୟାଲୁ 1 ଆସୁଛି ପିଲେ। ତ ଏଇ ଦିଟା ପଏଣ୍ଟ ମଷ୍ଟ ବି କ'ଣ ହବ ଏଠି ଆମର କ୍ରିଟିକାଲ ପଏଣ୍ଟ ଆସିବ ନା। Therefore the critical points are କ'ଣ ହେଲା ପିଲେ? X equal to ହେଉଛି ଗୋଟେ pi by 4 comma x equal to out ହେଉଛି ପିଲେ pi plus pi by 4, और ତମେ ଲେଖିପାରିବ ପିଲେ କ'ଣ? 5 pi by 4 ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ଆଚ୍ଛା, ଏବେ କ'ଣ କରିବା ପିଲେ? ଯେହେତୁ ମୁଁ କରୁଛେ ସେକେଣ୍ଡ ଡେରିଭେଟିଭ ଟେଷ୍ଟ ୟୁଜ୍ କରୁଛେ ପିଲେ, ତ ଆକୁ ଡେରିଭେଟିଭ ସେକେଣ୍ଡ ଟାଇମ୍ କରିବାକୁ ପଡ଼ିବ ନା। ସପୋଜ ଇଏ ହେଉଛି ଇକ୍ୱେସନ 1 ଭାବି ଦିଅ, ସପୋଜ ଇଏ ହେଉଛି ଇକ୍ୱେସନ ନମ୍ବର 2 ଭାବି ଦିଅ। Differentiate again equation 2 with respect to x କରିଦେବା। ତ କ'ଣ ହେଲା ପିଲେ? F double prime of x equal to derivative କର, cos x ର ଭ୍ୟାଲୁ ଆସିବ ପିଲେ ମାଇନସ୍ sin x ଆଉଥରେ ଆସିଲା, ମାଇନସ୍ କୁ ମାଇନସ୍ ରହିଲା, sin ର ଆସିବ ପିଲେ cos x ହେଲା। ଏବେ କ'ଣ କରିବା କୁହ? ଭ୍ୟାଲୁ 1 ବାଇ 1 ପକେଇବା ପିଲେ। କ'ଣ କରିବା? For x equal to pi by 4, equation 3 becomes ହେଲା କ'ଣ ଆସିବ ପିଲେ? F double prime of ହେଉଛି pi by 4 equal କ'ଣ ଆସିବ? ଭ୍ୟାଲୁ ପକାଇଲେ ମାଇନସ୍ ଯଦି ଆମେ କମନ୍ ବି କାଢିଦେବା ନା, ତ କ'ଣ ଆସୁଛି? Sin of ହେଉଛି pi by 4 plus ଆସିବ ପିଲେ cos of ହେଉଛି pi by 4। ତ ମାଇନସ୍ ଅଫ ଏ କଲେ ଏଇଟା ହେଉଛି 1 by root 2 plus ଇଏ ହେଉଛି 1 by root 2। ତ ଭ୍ୟାଲୁ ଆସିବ ପିଲେ ମାଇନସ୍ ଇଏ ହେଉଛି root 2 ଆସିବ, ହେଲା। ସମ୍ କଲେ root 2 2 by root 2 ଆସୁଛି ନା, ତ ମାଇନସ୍ root 2 ଆଇଲା ପିଲେ।
ତ ଭ୍ୟାଲୁ ଏଠି କ'ଣ ଆସୁଛି? ଲେସ୍ ଦେନ୍ 0 ଆସୁଛି। ଆମ ଭ୍ୟାଲୁ ଉପରେ ଡିପେଣ୍ଡ ନାହିଁ ପିଲେ, ଖାଲି ଦେଖିବା ନେଗେଟିଭ ଅର୍ ପଜିଟିଭ। ଯେହେତୁ f double prime of x ର ଭ୍ୟାଲୁ ନେଗେଟିଭ ଆଇଲା, ତ ଜାଣିଛେ ଭଲ ପିଲେ, therefore x equal to pi by 4 is the point of maxima ହେଲା, and the maximum value is କେତେ ବାହାରିଲା ଦେଖ ପିଲେ, f of ପକେଇ ଦିଅ pi by 4, this equal to ଆସୁଛି sin pi by 4 plus cos pi by 4, 1 by root 2 plus 1 by root 2, ତ ଭ୍ୟାଲୁ ଆସୁଛି root 2 ପିଲେ। ବୁଝ ଭଲ ହେଲା। ଫାର୍ଷ୍ଟ ଟାଇମ୍ କ'ଣ କଲେ? ଡେରିଭେଟିଭ ଫାର୍ଷ୍ଟ ଟାଇମ୍ କଲେ, ଇକ୍ୱାଲ ଟୁ 0 କରିକି ପିଲେ x ର ଭ୍ୟାଲୁ ଫାଇଣ୍ଡ କଲେ। ନେକ୍ସଟ କାମ କ'ଣ ହେଲା? ଆକୁ ସେକେଣ୍ଡ ଟାଇମ୍ ଡେରିଭେଟିଭ କଲ, ଭ୍ୟାଲୁ ଯାହା ବି ଆମର ଆସିଥିବ କ୍ରିଟିକାଲ ପଏଣ୍ଟ ଯାକ ନେଇକି ପୁଟ୍ କଲା ପରେ ଯଦି ଭ୍ୟାଲୁ କ'ଣ ହେଲା ନେଗେଟିଭ ଆସିଲା, ତାହେଲେ ସେ ହେଉଛି ପଏଣ୍ଟ ଅଫ୍ ମ୍ୟାକ୍ସିମା ହବ। ଯଦି ଏ ପଜିଟିଭ ଆଇଲା, ତ ସେ କ'ଣ ହବ? ଆମର ପଏଣ୍ଟ ଅଫ୍ ମିନିମା ଆସିବ। ଜାଣିଛ ଭଲ ଭାବେ। ଯେତେବେଳେ କ'ଣ ହେଲା ପଏଣ୍ଟ ଅଫ୍ ମ୍ୟାକ୍ସିମା ଜାଣିଦେଲ, ସେ ପଏଣ୍ଟ ନେଲା ପରେ ଫଙ୍କସନରେ ପକେଇଦେଲ, ଯୋଉ ଭ୍ୟାଲୁ ଆସିଲା ସେ ହେଉଛି କ'ଣ ମ୍ୟାକ୍ସିମମ୍ ଭ୍ୟାଲୁ ପଳେଇ ଆସିଲା। କାମ ସରିଲା। ଏବେ କ'ଣ କରିବା ପିଲେ? X equal to pi plus pi 4 ପକେଇବା, ଠିକ ଅଛି ନା? Now put or now for x equal to ହଉଛି pi plus pi by 4। ଦେଖ ବୋଲେ ଇକ୍ୱେସନ 3 କ'ଣ ହବ? F double prime of ହଉଛି pi plus pi by 4 equal to minus କୁ minus common କାଢ଼ିଲ, ଇଏ ହଉଛି sin of pi plus pi by 4 plus cos of pi plus pi by 4। ତ ମାଇନସ୍ କୁ ମାଇନସ୍ ରହିଲା, sin pi plus pi 4 ମାନେ ଭ୍ୟାଲୁ ନେଗେଟିଭ ଆସିବ ବୋଲେ, କାହିଁକି ଥାର୍ଡ କ୍ୱାଡ୍ରାଣ୍ଟ ନା, ତ ମାଇନସ୍ କ'ଣ ହେଲା ଇଏ sin pi by 4 ଆସିବ, ପ୍ଲସ୍ ଇଏ ବି କ'ଣ ଥାର୍ଡ କ୍ୱାଡ୍ରାଣ୍ଟ ଅଛି, ଇଏ ବି ନେଗେଟିଭ ଆସିବ ବୋଲେ, ତ ଇଏ ବି କ'ଣ ହେଲା ମାଇନସ୍ ଅଫ୍ ହେଉଛି cos of pi by 4 ଆସିଲା। ଏଠି ଯଦି ମାଇନସ୍ କମନ୍ କାଢ଼ିଦେବା ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, sin pi by 4 value କେତେ ଦେଖ ପିଲେ, ଇଏ ଭ୍ୟାଲୁ ହେଉଛି 1 by root 2 plus ଇଏ ହେଉଛି 1 by root 2, ତ ଆନ୍ସର ବୋଲେ root 2 ଆସିବ, which is positive। ଯେହେତୁ ଏ ଭ୍ୟାଲୁ ହେଉଛି ପଜିଟିଭ, ତ କ'ଣ ପାଇଲେ କୁହ? Therefore x equal to pi plus pi by 4 is the point of minima and the minimum value is f of କାଟି ଦିଅ ପିଲେ pi plus pi by 4। ଇଏ ଭ୍ୟାଲୁ ନେଇକି ପକେଇ ଦିଅ ଫଙ୍କସନ ରେ, ତ କ'ଣ ଆସିବ? Sin of ହଉଛି pi plus pi by 4 plus cos of ହଉଛି pi plus pi by 4, this equal to ପାଇଲେ କ'ଣ ପିଲେ? ଇଏ minus sin pi by 4 minus ଇଏ କ'ଣ ହେଲା ପିଲେ cos of ହଉଛି pi by 4। ତ କ'ଣ ଆନ୍ସର ପାଇଲେ? ମାଇନସ୍ ଯଦି କମନ କାଢ଼ିଦେବା, sin pi by 4 ହଉଛି 1 by root 2 plus 1 by root 2, ତ ଆନ୍ସର ଅଛି ମାଇନସ୍ root 2 ପିଲେ। ଆଉ ଇଏ ହେଉଛି କ'ଣ ଏଠି ଆମର ମିନିମମ୍ ଭ୍ୟାଲୁ, ଇଏ ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ ବାହାରିଲା, ଇଏ ହେଉଛି ମିନିମମ୍ ଭ୍ୟାଲୁ ବାହାରିଲା ପିଲେ, ଯାହାକି ଆମର କ୍ୱେଶ୍ଚିନ୍ ଏକ୍ସାମ୍ପଲ ନମ୍ବର 7 ରେ ପଚାରିଲା, find the maximum and minimum ପଚାରିଲା ପିଲେ। ତ ମ୍ୟାକ୍ସିମମ୍ ମିନିମମ୍ ପଏଣ୍ଟ ବି କାଢ଼ିଲ ଆଉ ତାର ମିନିମମ୍ ଭ୍ୟାଲୁ ମ୍ୟାକ୍ସିମମ୍ ଭ୍ୟାଲୁ ବି କାଢ଼ିଦେଲ ପିଲେ, ଠିକ ଅଛି ନା? ଟିକେ ଚେକ୍ କରିଦେବେ ଆନ୍ସର ଠିକ ଅଛି ନା? ମିନିମମ୍ ହେଉଛି ପିଲେ ପାଇ ପ୍ଲସ୍ ପାଇ 4 ଠିକ ଅଛି, ଆଣ୍ଡ ଭ୍ୟାଲୁ ହେଉଛି ମାଇନସ୍ ରୁଟ୍ 2 ଟିକେ ବି ଠିକ ଅଛି ପିଲେ। ମ୍ୟାକ୍ସିମମ୍ ହେଉଛି କୋଉଠି ଆମର ଦେଇଛି ପାଇ 4 ରେ ଭ୍ୟାଲୁ ହେଉଛି ରୁଟ୍ 2, ଦୁଇଟା ଠିକ ଅଛି ପିଲେ, ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ, ତାପରେ ଆମେ ଯିବା ଏକ୍ସାମ୍ପଲ ନମ୍ବର 8 କୁ। ପୁରା ଇଜି ମେଥଡ ପିଲେ, ମାନେ ଖାଲି ତମେ ଫାର୍ଷ୍ଟ ଟାଇମ୍ ଡେରିଭେଟିଭ କଲ, ସେକେଣ୍ଡ ଟାଇମ୍ ଡେରିଭେଟିଭ କଲ, ପଏଣ୍ଟ ପକେଇକି ଖାଲି ଚେକ୍ କଲ ପିଲେ, ପଜିଟିଭ ନେଗେଟିଭ ଆସୁଛି। ମନେ ରଖିବ ନେଗେଟିଭ ଆଇଲେ ସେ ହେଉଛି ମ୍ୟାକ୍ସିମମ୍, ପଜିଟିଭ ଆଇଲେ ସେ ହେଉଛି ମିନିମମ୍, ତା ଅନୁସାରେ ଭ୍ୟାଲୁ ପକାଇବ, ଠିକ ଅଛି ନା? I Hope copy କରିଦେଇଥିବ ପିଲେ। ଏବେ ଯିବା ଏକ୍ସାମ୍ପଲ ନମ୍ବର ହେଉଛି 8। ଦେଖ ପିଲେ ଏକ୍ସାମ୍ପଲ 8 କ'ଣ ଦେଇଛି? ଏକ୍ସାମ୍ପଲ 8 ଦେଲା find the greatest and least Values of x power 4 minus 2x square plus 3 in minus 2 comma 2 close bracket ପିଲେ। ଏବେ ଦେଖ ପିଲେ, ଆଉ ଗୋଟେ ଜିନିଷ ବି ଅଛି। ଯଦି ଆମେ କ୍ୱେଶ୍ଚିନ୍ କ'ଣ ହେଲା, ଗୋଟେ ଏକ୍ସଟ୍ରିମ୍ ଭ୍ୟାଲ୍ୟୁ କିମ୍ବା ଲିଷ୍ଟ ଭ୍ୟାଲ୍ୟୁ ପଚାରିଲା ବେଲେ, ମାନେ କ'ଣ ପଚାରିଲା, ମ୍ୟାକ୍ସିମମ୍ ମିନିମମ୍ ତ କୁହାଯାଉଛି ବେଲେ, ନର୍ମାଲି ଯଦି କ'ଣ ହେଲା କ୍ୱେଶ୍ଚିନ୍ ଯଦି ଆମର କ୍ଲୋଜ୍ ବ୍ରାକେଟ୍ ଦେଇଦେଇଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଇଥିଲା ବେଲେ ପ୍ରୋବ୍ଲେମ୍ କିଛି ନାହିଁ ହେଲା। ମନେ ରଖିବ, ତମେ ଏଣ୍ଡିଂ ପଏଣ୍ଟ ବି ଚେକ୍ କରିବା ପାଇଁ ଭ୍ୟାଲ୍ୟୁ। ଯଦି ଆମେ ସେ କ'ଣ ପଚାରିଲା, ଲିଷ୍ଟ ଭ୍ୟାଲ୍ୟୁ କିମ୍ବା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ବା ଗ୍ରେଟେଷ୍ଟ ଭ୍ୟାଲ୍ୟୁ ପଚାରିଲା ହେଲା, ଏକ ଜାଗାରେ ବେଲେ ମ୍ୟାକ୍ସିମମ୍ ମିନିମମ୍ କେସ୍ରେ ବି ସେମ୍ ଜିନିଷ। ତମେ ଖାଲି ଏଣ୍ଡିଂ ପଏଣ୍ଟ ଜାଗା ଚେକ୍ କରିବ ପିଲେ, କାହିଁକି ନା ମେ ବି ସେ କ'ଣ ହେଇପାରେ, ଯୋଉ ଏଣ୍ଡିଂ ପଏଣ୍ଟ ଜାଗାରେ କ'ଣ ହେଇପାରେ, ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କିମ୍ବା ମିନିମମ୍ ଭ୍ୟାଲ୍ୟୁ ଦେଇପାରେ ପିଲେ। ଦେଖିବା ହେଲା କ'ଣ ଦେଖା ଆସୁଛି। ହଁ, ଦେଖ ଫଙ୍କସନ୍ ଆମ ପାଇଁ କ'ଣ ଅଛି। ମେଥଡ ସେମ୍ ପିଲେ, ସେକେଣ୍ଡ ଡେରିଭେଟିଭ ଟେଷ୍ଟ ହିଁ କରିଦେବା, ଇଜି ହେବ ଆମକୁ ସଲ୍ଭ କରିବା ପାଇଁ। ଦେଖିବା ଗିଭେନ୍ ଦେଖା ପାଇଁ କ'ଣ ଅଛି। Given f of x equal to ଆମକୁ ଦେଇଛି x power 4 minus 2x square plus ହେଉଛି 3। ଇଏ ହେଉଛି ଇକ୍ୱେସନ୍ 1। ଫାର୍ଷ୍ଟ କାମ କ'ଣ, ଡିଫରେନ୍ସିଏଟ୍ କରିବା। ତ differentiate on both side with respect to x କରିଦେବା। F prime of x equal to ପିଲେ 4x cube ହେଇଯିବ, minus 2 into ହେଉଛି ଇଏ କେତେ ଆମର 2x plus 0 ଛାଡ଼ି ଦିଅ ପିଲେ। ତ ଭ୍ୟାଲୁ କେତେ ହେଲା? 4x cube minus ହେଉଛି 4x। Suppose ଇଏ ହେଉଛି equation number 2। Now put f prime of x equal to 0। ତ କ'ଣ ପାଇବା? ଯଦି 4x common କାଢ଼ିଦେବା ତ ଭ୍ୟାଲୁ ହେଲା ପିଲେ x square minus 1 equal to 0 ପାଇବା। Therefore କ'ଣ ହେଲା ପିଲେ? X equal to 0 ହବ or x plus 1 into x minus 1 equal to 0 ହବ or x equal to ଆସିବ minus 1 or ଆସିବ plus 1। ଏତିକି କାମ ଆସିବ ବୋଲେ। ତ x ର ଭ୍ୟାଲୁ either 0 ଆସିବ or minus 1 or plus 1 ଆସିବ ବୋଲେ। ଠିକ ଅଛି, ତିନିଟା ଭ୍ୟାଲୁ ବାହାରିଲା। These are the critical points. ଠିକ ଅଛି ନା ପିଲେ? ତ ଫାର୍ଷ୍ଟ କଣ ଏଇଠି ଆମେ କ୍ରିଟିକାଲ ପଏଣ୍ଟ କାଢ଼ିଦେଲେ। ନେକ୍ସଟ କାମ କ'ଣ କୁହ ପିଲେ? ଏବେ ସେକେଣ୍ଡ ଡେରିଭେଟିଭ କରିବା ନା। Again differentiate on both side of equation 2 with respect to x କରିଦେବା ପିଲେ। Equation 2 ଆଉ ଥରେ differentiate କର ତ କ'ଣ ଆସିବ? F double prime of x ଆସିବ ନା ପିଲେ? ତ କ'ଣ ହେବ କୁହ? ଇଏ ହେଲା 4 ରହିଲା, ଇଏ ହେଉଛି 3x square minus ହେଉଛି 4 ପିଲେ, और which implies to କ'ଣ ଲେଖିବା? 12x square minus 4 ପିଲେ। ଇଏ ଭ୍ୟାଲୁ ପଳେଇ ଆସିଲା। ଆଚ୍ଛା ଦେଖ, ଏବେ କ'ଣ କରିବା, ଗୋଟେ ପଏଣ୍ଟ ନେଇକି ଚେକ୍ କରିବା ପିଲେ। ଦେଖିବା for x equal to 0 ପାଇଁ f double prime of 0 କାଢ଼ିଦେବା। ତ 0 ପକ, 0 minus 4, the value ହେଉଛି minus 4, which is less than 0। ତାପରେ ଦେଖିବା f equal to ପିଲେ କ'ଣ ଅଛି, x equal to minus 1 ପାଇଁ f double prime of ହେଉଛି minus 1, this equal to 12 into minus 1 ର whole square minus 4, that's equal to ପିଲେ 8 ଆସୁଛି, greater than 0 ହେଲା ପିଲେ। ଏବଂ କରିବା x equal to ପିଲେ 1 ପାଇଁ ଚେକ୍ କରିବା, ହଁ ନା? F double prime of 1 check କର, this value କେତେ ଆସୁଛି? 12 into ହେଉଛି 1 ର square minus 4 equal to ହେଉଛି ପିଲେ ଇଏ ବି 8 ଆସିଲା, greater than 0। ଏତିକି ଫାର୍ଷ୍ଟ କାମ ନେଗେଟିଭ ଆଇଲା, ଏଠି କ'ଣ ହେଲା? ପଜିଟିଭ ଆସିଲା। ତ ଜାଣିଛେ ଭଲ ଭାବେ। ଫାର୍ଷ୍ଟ କ'ଣ କରିବା? ଆନ୍ସର ଭ୍ୟାଲୁ ଫାଇଣ୍ଡ କରିଦିଅ। ତ ଦେଖିବା ଏବେ, ଯେହେତୁ ଇଏ ହେଉଛି କ'ଣ x equal to 0 ପାଇଁ ହେଉଛି କ'ଣ ମ୍ୟାକ୍ସିମମ୍ ଆସିଲା, ତ ଲେଖିଦେବା ଏବେ x equal to 0 ଲେଖିଦିଅ ଏଠି। For x equal to 0, the function is local maximum. Actually କ'ଣ ବୋଲେ ଆମର local maximum ଆସିଲା ହେଲା। ଆମେ absolute maximum କାଢ଼ିବା ପିଲା ପରେ, and maximum value at x equal to 0 is f of 0 କାଢ଼ି ଦିଅ। ତ କେତେ ଭ୍ୟାଲୁ ଆସୁଛି ବେଲେ ଏଇ ଭ୍ୟାଲୁ 3 ଆସୁଛି। କାମ ସରିଲା। ଦେଖିବା for x equal to minus 1 ପାଇଁ the function କ'ଣ ଦେଖା ଆସୁଛି ବେଲେ function is local minima ଆସୁଛି, ହଁ ନା? ଯଦି ଭ୍ୟାଲୁ ଫାଇଣ୍ଡ କରିବା ତ f of minus 1 ର ଭ୍ୟାଲୁ ଫାଇଣ୍ଡ କରିଦେବା। କେତେ ଆସୁଛି? Minus 1 ର ହେଉଛି whole power 4 minus 2 into minus 1 ର power 2 plus 3। ତ ଭ୍ୟାଲୁ ଆସୁଛି ପିଲେ 1 ଆସିଲା, ମାଇନସ୍ ଇଏ 2 ଆସିବ ପିଲେ, plus 3, 3 ହେଲେ ଭ୍ୟାଲୁ ଆସିବ 2 ଆସିବ। ସେମିତି for x equal to ହେଉଛି 1, the function is a local, ଇଏ ବି ମିନିମମ୍ ଆସୁଛି ପିଲେ, ଠିକ ଅଛି ନା? ଆଉ ଦେଖ ଭ୍ୟାଲୁ କ'ଣ ଆସୁଛି ଏଠି ଆମର, f of 1 କାଟିଦେବା ପିଲେ, ଭ୍ୟାଲୁ ହେଉଛି 1 ର power 4 minus 2 into 1 power 2 plus 3, again value same ଆସିବ, 1 minus 2 plus 3, value ଆସିବ 2 ଆସିବ ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ମୁଁ ତୁମକୁ କହିଥିଲି ପିଲେ, ଏଇଟା କ'ଣ ଆକ୍ଚୁଆଲି ବାହାରିଲା ଆମର ଲୋକାଲ ମ୍ୟାକ୍ସିମମ୍, ଲୋକାଲ ମିନିମମ୍ ବାହାରିଲା। ଆମକୁ କ'ଣ ଦରକାର ଅଛି? ଏଣ୍ଡିଂ ପଏଣ୍ଟରେ କାଲେ କ'ଣ ଆସିବ ସେଟା ଆମର ମେ ବି ସେ ପଏଣ୍ଟରେ ମ୍ୟାକ୍ସିମମ୍ ଭ୍ୟାଲୁ ହେଇପାରେ। ତ ଖାଲି ଚେକ୍ କରିଦେବା ସେ ପଏଣ୍ଟରେ ଆସୁଛି ନା ନାହିଁ। For the ending points ବା ବାଉଣ୍ଡ୍ରି ପଏଣ୍ଟ ଲେଖିପାରିବ, f of minus 2 କ'ଣ ଆସିଲା? ମାଇନସ୍ 2 ର ପାୱାର ହେଉଛି 4, ମାଇନସ୍ 2 ଇଣ୍ଟୁ ହେଉଛି minus 2 power 2 plus 3। ତ କ'ଣ ଭ୍ୟାଲୁ ଆସୁଛି? ଇଏ ହେଉଛି ପିଲେ 8, 16 ଆସିବ। 16 ମାଇନସ୍ ଇଏ ହେଉଛି 4 ହେଲେ 4 ହେଲେ କେତେ ଆସିବ? 8 ଆସିବ, ପ୍ଲସ୍ 3 ପିଲେ। ମାଇନସ୍ କଲେ 8 ପ୍ଲସ୍ 3 ହେଉଛି 11, ତ ଭ୍ୟାଲୁ 11 ଆସିଲା ଏଠି। ସିମିଲାରଲି ଯଦି f of କ'ଣ କରିବା, 2 କାଟିଦେବା, ତ 2 power 4 minus 2 into 2 power 4, 2 power 2 plus 3, also same ପିଲେ, ଇଏ ହେଲା 16 minus 8 plus 3 also ଆସୁଛି 11 ଆସୁଛି। ତ ଭ୍ୟାଲୁ ତ ଏତିକି ଆସିଲା ପିଲେ। ଏବେ ଖାଲି ଦେଖିବା ମ୍ୟାକ୍ସିମମ୍, ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ କିଏ ଆସିବ, ଆବସୋଲ୍ୟୁଟ୍ ମିନିମମ୍ କିଏ ଆସିବ। ଖାଲି ଦେଖ ପିଲେ, ଦେଖ ଭ୍ୟାଲୁ କ'ଣ ଅଛି? 11 11 ଅଛି ପିଲେ, 11 ଆସୁଛି ନା? ତ ଏଇ କେସ୍ରେ କ'ଣ ହବ? ଇଏ ହେଉଛି ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ଆସିବ। କାହିଁକି? ମ୍ୟାକ୍ସିମମ୍ ଭ୍ୟାଲୁ ଗୋଟେ ଥିଲା ପିଲେ, 3 ଥିଲା, ଇଏ ହେଉଛି 11 ଅଛି। ଲେଖିଦେବା ଡାଇରେକ୍ଟଲି, ଦେରଫୋର୍ ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ହେଲା କ'ଣ ଆସିବ ପିଲେ? ଇକ୍ୱାଲ୍ ଟୁ ହେଉଛି 11 at ଦୁଇଟା ପଏଣ୍ଟ ଜାଗାରେ ମ୍ୟାକ୍ସିମମ୍ ଆସୁଛି ପିଲେ, at x equal to ହେଉଛି ଆମର -2 comma 2। ଦେଖ ବୋଲେ ଇଏ ମ୍ୟାକ୍ସିମମ୍ ଥିଲା, ଇଏ ଲୋକାଲ ମ୍ୟାକ୍ସିମମ୍ ଥିଲା, ତାର ହାଇଏଷ୍ଟ ବି ଅଛି ନା, ତ ଇଏ ହେଉଛି ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ହେଇଗଲା। ଆବସୋଲ୍ୟୁଟ୍ ମିନିମମ୍ କାଢ଼ିବା, ଦୁଇଟା ଭ୍ୟାଲୁ ଦେଖ ପିଲେ, 2 ଅଛି ନା, ତ କ'ଣ ଲେଖିପାରିଲେ? ଆବସୋଲ୍ୟୁଟ୍ ମିନିମମ୍ at ହେଉଛି କେତେ ଭ୍ୟାଲୁ ପିଲେ ଆମର? 2 ଆସୁଛି, at ହେଉଛି x equal to -1 comma 1 ପିଲେ ହେଲା। 2 comma -2 comma 2 ରେ କେତେ ଆସୁଛି ପିଲେ? ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ଆସୁଛି, ଆଣ୍ଡ -1 ହେଇକି 1 ପଏଣ୍ଟ କ'ଣ ଆସୁଛି ଆମର? ଆବସୋଲ୍ୟୁଟ୍ ମିନିମମ୍ ଆସୁଛି ପିଲେ। ଏ ଭ୍ୟାଲୁ ପଳେଇ ଆସିଲା। ଦେଖିଦେବା ପିଲେ, ବହିର ଆନ୍ସର ଦେଇଛି ନା, ସେମ୍ ଅଛି ଆମେ ଦେଖିବା। ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 11 ଆଣ୍ଡ ମିନିମମ୍ ଭ୍ୟାଲୁ ହେଉଛି 2। ଠିକ୍ ଅଛି, ଲେଖିଛେ ଆମେ, ଏ ଭ୍ୟାଲୁ ହେଉଛି 11, ଏ ହେଉଛି 2। କୋଉଠି ପଏଣ୍ଟ ଆସୁଛି ମାନେ ପଏଣ୍ଟ କାଢ଼ିଲେ ଜଣା ପଡ଼ିଯିବ ପିଲେ। -1 1 ରେ ହେଉଛି ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ଆସୁଛି, ଆଣ୍ଡ -2 ହେଇକି 2 ରେ କ'ଣ ଆସୁଛି ପିଲେ? ଆବସୋଲ୍ୟୁଟ୍ ମ୍ୟାକ୍ସିମମ୍ ଆସୁଛି। ଦେଖ ପିଲେ, ଏ ପଏଣ୍ଟ ମ୍ୟାକ୍ସିମମ୍ ଆସିଥିଲା, ବଟ୍ ଏ ଲୋକାଲ ମ୍ୟାକ୍ସିମମ୍ ଆସିଥିଲା ପିଲେ, ଆଉ ଗୋଟେ ହାଇଏଷ୍ଟ ବି ଅଛି ଆମର ଏଣ୍ଡିଂ ପଏଣ୍ଟ। ତ ଆମେ ଏଣ୍ଡିଂ ପଏଣ୍ଟ ଟିକେ ଚେକ୍ କରିଦେଉଥିବୁ ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, ଏକ୍ସାମ୍ପଲ ନମ୍ବର 8 ବି ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ, କରିଦେଇଥିବ ପିଲେ। ଏବେ ଯିବା ଏକ୍ସାମ୍ପଲ ନମ୍ବର ହେଉଛି 9। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି ଏକ୍ସାମ୍ପଲ ନମ୍ବର ହେଉଛି 9। Find the point on the curve. Curve ଆମକୁ ଦେଇଛି, କ'ଣ ଦେଲା? 4x square ଦେଲା plus a square y square ଦେଲା is equal to ହେଉଛି 4a square ଦେଲା comma 4 less than to a square less than to 8, that is farthest, ମାନେ ହେଉଛି ଲାର୍ଜେଷ୍ଟ ପିଲା ହେଲା, from the point 0 comma minus 2 ହେଲା। ଏ ପଏଣ୍ଟ ସେ କ'ଣ ପଚାରିଲା ପିଲେ? ଡିଷ୍ଟାନ୍ସ ଯଦି ଆମେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଚୁଜ୍ କରିବା, ଦେନ୍ ସେ ପଚାରିଲା ପିଲେ କ'ଣ ଆସିବ ବା କୋଉ ପଏଣ୍ଟରେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଆସିବ। ଇଏ ହେଉଛି କ୍ୱେଶ୍ଚିନ୍ ପିଲା ଆମର, ଠିକ୍ ଅଛି। ଦେଖ କ'ଣ କରିବା ହେଲେ କ୍ୱେଶ୍ଚିନ୍ରେ ଆମକୁ ଏଠି ମ୍ୟାକ୍ସିମମ୍ ଦରକାର ଅଛି ହେଲା, ମ୍ୟାକ୍ସିମମ୍ ପାଇଁ ଆମେ ଫାଇଣ୍ଡ କରିବା। ଏଠି ମନେ ରଖିବ ଯୋଉ ଏ ସ୍କୋୟାର ଭ୍ୟାଲୁ ହେଉଛି କ'ଣ, 4 ରୁ ବଡ଼ ହେଇଥିବ, 8 ଯାଏଁ ଯାଇପାରିବ ପିଲେ। ଓକେ, ତା ପାଇଁ ଡିଫାଇନ୍ କରୁଛି। ତ ଆମେ ଗିଭେନ୍ କର୍ଭ କ'ଣ ଦେଇଛି? Given equation of curve.
4x square plus a square y square is equal to 4a square ଦେଲା। କାମ କର, ଟିକେ ଆକୁ ଡିଭାଇଡ କରିଦିଅ ପିଲେ ଏ ପାର୍ଟଟାକୁ। ତ କ'ଣ ହବ? ଆମର ଇଣ୍ଟିଜର ଫର୍ମ ଅନୁସାରେ ଆସିବ 4x square by ହେଉଛି 4a square plus a square y square by ହେଉଛି 4a square is equal to ପିଲେ 1 ଆସିଲା। Which implies to କ'ଣ ହବ? ଇଏ ହେଉଛି x square by ହେଉଛି a square plus a square cancel ହେଇଯିବ, y square by ହେଉଛି ପିଲେ 4 equal to 1 ଆସିଲା। ଏତିକି ଫାର୍ଷ୍ଟ ଆସିଲା ପିଲେ। ଏବେ ଗୋଟେ ପଏଣ୍ଟ ଆମେ କଣ ପାଇଲା ପିଲେ, ଗୋଟେ କର୍ଭ ପାଇଗଲ। ତାପରେ ପଏଣ୍ଟ ଚୁଜ୍ କରିବାକୁ ପଡ଼ିବ ପିଲେ, ହେଲା, ଯାହା ପାଇଁ କ'ଣ ଇଏ ସାଟିସ୍ଫାଇ ବି କରିବାକୁ ପଡ଼ିବ ଆଉ ସେ ପଏଣ୍ଟ ଆମେ ଡିଷ୍ଟାନ୍ସ ବି ଫାଇଣ୍ଡ କରିବାକୁ ପଡ଼ିବ ପିଲେ। ତ ଏନି ପଏଣ୍ଟ ଚୁଜ୍ କରିବା ନା। ତ କାମ କରିବା, ଏଠି କ'ଣ କରିବା? ଆମେ ଗୋଟେ ପୋଲାର କୋଅର୍ଡିନେଟ୍ ଅନୁସାରେ ନେଇଯିବା ପିଲେ। ପୋଲାର କୋଅର୍ଡିନେଟ୍ କ'ଣ ଫାର୍ଷ୍ଟ ଥିଲା ପିଲେ, କମ୍ପ୍ଲେକ୍ସ ନମ୍ବରରେ ତମେ ପଢିଥିଲ ଆମେ, ହଁ ନା? ତ କ'ଣ କରିବା? ତାପରେ ଏମିତି ନମ୍ବର ଚୁଜ୍ କରିବା, ଏମିତି ଗୋଟେ ପଏଣ୍ଟ ଚୁଜ୍ କରିବା ପିଲେ, ଯାହା ପାଇଁ କ'ଣ ହବ, ଇକ୍ୱେସନ ବି ସାଟିସ୍ଫାଇ କରିବ ଆଉ ତ ଏନି ପଏଣ୍ଟ ହେଇପାରେ ସେ ପିଲେ, ହେଲା। ତ କ'ଣ କରୁଛି, ଲେଟ୍ ନେଇଯିବା x equal to suppose ଦେଖ ପିଲେ, ଆଉ କୋଅର୍ଡିନେଟ୍ ଅନୁସାରେ ନିଅ, a into ନେଇଗଲି cos theta, y equal ନେଲି ପିଲେ, 4 ର ମିନିଂ ହେଉଛି 2 ର ସ୍କୋୟାର, ତ 2 into କ'ଣ ନେଇଗଲି sin theta। ଏବେ କାମ କର ପିଲେ, a cos ନେଇ ପକ, ତାକୁ ଯଦି ସ୍କୋୟାରିଂ କରିବା କ'ଣ ଦେଖା ଆସିବ value? A square cos square theta ଆସିବ ନା, ବାଇ a square cancel ହେଇଗଲା, ଓନ୍ଲି cos square theta ଆସିଲା। ତମେ y ର ଭ୍ୟାଲୁ ନେଇକି ପକ ପିଲେ, 2 ସ୍କୋୟାର ମାନେ କ'ଣ ଆସିବ? 4, 4 ଇଏ ହେଉଛି sin square theta by 4, 4 କୁ 4 କ୍ୟାନସେଲ, ଭ୍ୟାଲୁ କ'ଣ ହେଲା ପିଲେ? Sin theta, sin square theta ହେଲା। ତ sin square theta plus cos square theta value 1 satisfy କରୁଛି ପିଲେ, ତ ଏନି ପଏଣ୍ଟ ହେଇପାରେ, ହେଲା। Be any point on the curve ଯଦି ହେଲା। ଏବେ କାମ କରିବା, ଇଏ ପଏଣ୍ଟ ନେବା, ଅଦର ପଏଣ୍ଟ ଆମକୁ ଦେଇଛି ପିଲେ, ହେଲା, ଡିଷ୍ଟାନ୍ସ ଫାଇଣ୍ଡ କରିବା। Now let L equal to, suppose the distance ନେଇଯିବା ଆମେ, କ'ଣ ଲେଖିବା ପିଲେ? ରୁଟ୍ ଓଭର ଅଫ୍ କରିଦେଲି, a cos theta minus 0 ର whole square plus ଇଏ ହେଉଛି କ'ଣ ପିଲେ? 2 sin theta minus of minus plus 2 ର whole square ହେଲା। ତ କ'ଣ ଦେଖା ଆସିବ? ସ୍କୋୟାରିଂ କରିଦେଲେ ପିଲେ L square equal to ପାଇଯିବା, ସ୍କୋୟାରିଂ କରିଦିଅ, a square cos square theta plus ଆକୁ ସଲ୍ଭ କରିଦେଲେ ପିଲେ 4 sin square theta, ଠିକ ଅଛି ନା? ବା ଏମିତି ଥାଉ, ନହେଲେ ପ୍ରୋବ୍ଲେମ କିଛି ନାହିଁ ପିଲେ। ଭ୍ୟାଲୁ କ'ଣ ଆସୁଛି? 2 sin theta plus 2 ରହୁଛି ଏ ହୋଲ୍ ସ୍କୋୟାର ଥାଉ ଏତିକି। ଲେଟ୍ ଭାବି ଦିଅ ତମେ ଆକୁ ସପୋଜ u ନେଇଯାଅ ପିଲେ, u equal to ହେଉଛି L square ହେଲା। ଯଦି ଏତିକି ହେଲା ତ କ'ଣ ପାଇଯିବା? Therefore u equal ଆମେ ପାଇଗଲେ ବେଲେ a square cos square theta plus 2, ଯଦି ବାହାରୁ କମନ କରିଦେବା ତ 4 into ହେଉଛି sin theta plus 1 ର ହୋଲ୍ ସ୍କୋୟାର। U ର ଭ୍ୟାଲୁ ପାଇଗଲେ ବେଲେ ଏବେ ନେକ୍ସଟ କାମ କ'ଣ? ଫାର୍ଷ୍ଟ ଡେରିଭେଟିଭ କରିବା, ସେକେଣ୍ଡ ଡେରିଭେଟିଭ କରିବା, ଚେକ୍ କରି ଦେଖିବା ବେଲେ, ଯେମିତି ଆମେ କରୁଛେ ସେମ୍ ମେଥଡ। ହେଲେ ଏଠି ଆମେ କ'ଣ ଚେକ୍ କରିବା ପିଲେ? ଗ୍ରେଟେଷ୍ଟ ଭ୍ୟାଲୁ ଆମକୁ ଦରକାର ଅଛି, ମ୍ୟାକ୍ସିମମ୍ ଭ୍ୟାଲୁ ଆମକୁ ଦରକାର ଅଛି ପିଲେ, ତା ଆନ୍ସର ଫାଇଣ୍ଡ କରିବା। ତ differentiate on both side with respect to theta କରିଦେବା ପିଲେ, କାହିଁକି theta format ଅଛି ନା। ତ du by ହେଉଛି d theta equal to a square ହେଲା, cos square theta କ'ଣ ଆସିବ? 2 into ହେଉଛି cos theta into ପିଲେ cos theta derivative minus sin theta, minus ଇଏ ହେଉଛି sin theta ହେଲା, ପ୍ଲସ୍ 4 କୁ 4 ହେଲା। ଇଏ ଭ୍ୟାଲୁ କ'ଣ ଲେଖିବା ପିଲେ? 2 into ହେଇଯିବ sin theta plus ହେଉଛି 1 into derivative of ହେଉଛି sin theta, ଇଏ ଆସିବ ପିଲେ cos theta, ଆର ଭ୍ୟାଲୁ 1 ଆସିବ, 0 ହେଇଯିବ, ଛାଡ଼ିଦିଅ। ତ କ'ଣ ପାଇଲେ କୁହ? ମାଇନସ୍ ରହିଲା। କାମ କର ପିଲେ, ତମେ ଏଠି cos theta common କାଟିଦିଅ, ବେଟର ହବ ନା? ଯଦି ଆମେ cos theta common କାଢିବା, ଇଏ 2 ଅଛି, ଏଠି 2 ଅଛି, 2 cos theta common କାଟିଦିଅ, ହେଲା। 2 cos theta common କାଢିବା, କ'ଣ ଦେଖା ଆସିଲା? ଇଏ ହେଉଛି ପିଲେ a square minus, ତ ମାଇନସ୍ କମନ କାଢି ପିଲେ, ମାଇନସ୍ ଥାଉ ଭିତରେ, ହେଲା। 2 cos theta common କଲ ନା, minus a square sin theta ହେଲା, ପ୍ଲସ୍ ଆକୁ ଯଦି 2 କମନ କାଢିଛ, 4 sin theta plus ଇଏ ହେଉଛି ପିଲେ 4, which equal to କ'ଣ ଲେଖିବେ ଦେଖ, ଏତିକି ଥାଉ ନହେଲେ, ହେଲା, ଲେଖିଦିଅ ନହେଲେ 2 cos theta, ଆଉ ଏ କମନ କାଢିଦେବା, ତ sin theta ଯଦି କମନ କାଢିବା କ'ଣ ଆସିବ ପିଲେ? 4 minus a square ହେଇଯିବ, ପ୍ଲସ୍ 4 ଆସିବ ପିଲେ। ଏବେ କ'ଣ କରିବା? ଆକୁ ପୁଟ୍ କରିବା, ଯେମିତି ଭ୍ୟାଲୁ କ୍ରିଟିକାଲ ପଏଣ୍ଟ ଜାଗା ଆସିବ ପିଲେ। Put du by d theta equal to 0, ତ କ'ଣ ଆସିବ? Cos theta equal to 0 ଆସିବ or Sin theta into 4 minus a square plus 4 equal to 0 ଆସିବ। ଆକୁ ଯଦି ସଲ୍ଭ କରିବା, ଦେଖ ପିଲେ, ତ sin theta equal to କେତେ ଆସିବ? ମାଇନସ୍ 4 ବାଇ ଇଏ ଭ୍ୟାଲୁ ହେଇଯିବ 4 ମାଇନସ୍ a square। ଦେଖ ପିଲେ, ଯୋଉ a square ର ଭ୍ୟାଲୁ ଅଛି କ'ଣ ମୋର ଦେନ୍ 4 ହେଇଥିବ ପିଲେ। ମୋର ଦେନ୍ 4 ମାନେ ସପୋଜ 5 ଯଦି ହେଇଗଲା, ସପୋଜ 5, 4 ମାଇନସ୍ 5 କେତେ ହେଲା ପିଲେ? 1 ଆସିଲା ଭାବିଦିଅ ଭ୍ୟାଲୁଟା, ହଁ ନା ନାଇଁ? ମାଇନସ୍ 1 ଆସିଲା ଯାହା ବି ଆସୁ ପିଲେ, ମାଇନସ୍ ମାଇନସ୍ ତ କ୍ୟାନସେଲ ହେଇଯିବ। ଭ୍ୟାଲୁ ଏଠି କ'ଣ ପଳେଇ ଆସିବ କୁହ? ଏଠି ଭ୍ୟାଲୁ ପଳେଇ ଆସିବ ପିଲେ, 4 ପଳେଇ ଆସିବ। ବଟ୍ ଜାଣିଛେ ଭଲ ଭାବେ sin theta value କେବେ ମୋର ଦେନ୍ 1 ତ ଆସିବନି, ହେଲା। This value is more than 1, which is not satisfied or not possible ପିଲେ। ଇଏ ପସିବଲ କେବେ ହବନି ଏଇଟା, ହେଲା। ଯେହେତୁ ଏ ଭ୍ୟାଲୁ କ'ଣ ହେଲା ପସିବଲ ହଉନି, ଏବେ କ'ଣ କରିବା? ସବୁ ଠିକ ଅଛି ନା ପିଲେ? ମାଇନସ୍ ରହିଲା, ମାଇନସ୍ ଠିକ ଅଛି, ଓକେ, ଠିକ ଅଛି। 2 sin theta plus 2 ର whole square cos a cos theta plus, ଠିକ ଅଛି, ସବୁ ଠିକ ଅଛି। ଏବଂ ଖାଲି ଗୋଟେ ଭ୍ୟାଲୁ ଆସୁଛି ପିଲେ, cos theta equal to 0 ଆସୁଛି। ଯଦି cos theta equal to 0 ଆସିଲା, ଦେଖିବା ଥିଟାର ଭ୍ୟାଲୁ କ'ଣ ହେଇପାରେ। କିଛି ଡିଫାଇନ୍ କରୁଛି ବୋଲେ କିଛି ଡିଫାଇନ୍ ତ କରୁନି ଆମକୁ, ହେଲା। ତମେ ଯେକୌଣସି ଥିଟା ଭ୍ୟାଲୁ ନେଇପାରିବ। ତ ମ୍ୟାକ୍ସିମମ୍ ଆମେ 0 2 ପାଇ ନେବା, ତ ଭ୍ୟାଲୁ କ'ଣ ଆସୁଛି ପିଲେ? ଗୋଟେ ଆସିବ ପାଇ ବାଇ 2, ଆଉ ଗୋଟେ ଆସିବ ପିଲେ 3 pi by 2 or pi plus pi by 2 ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଦୁଇଟା ପଏଣ୍ଟ ହେଲା। ଆକୁ ଡେରିଭେଟିଭ କରିବା, ଦେଖିବା କୋଉ ପଏଣ୍ଟରେ ମ୍ୟାକ୍ସିମମ୍ ଆସୁଛି, କୋଉ ପଏଣ୍ଟରେ ମିନିମମ୍ ଆସୁଛି। ଯୋଉ ପଏଣ୍ଟ ମ୍ୟାକ୍ସିମମ୍ ଆସିବ ସେ ପଏଣ୍ଟ ଆମେ ଚୁଜ୍ କରିବା, ଠିକ ଅଛି ନା? ତ ଏଗେନ୍ ଡିଫରେନ୍ସିଏଟ୍ ଇକ୍ୱେସନ ତମକୁ 1 ଦେଇଥ, 2, 3 ହେଲା, ତୁମକୁ 3 ଦେଇଦିଅ, ବେଟର ହବ ବୋଲେ ଆକୁ 4 ଦେଇଦିଅ। Equation 4 with respect to theta, ତ d square u by ହଉଛି d theta square equal to differentiate କରିଦେବାକୁ, ତ କ'ଣ ଆସିବ ପିଲେ? 2 cos theta ରହିଲା। ଆକୁ ଡେରିଭେଟିଭ କଲେ ପିଲେ sin theta କ'ଣ ଆସିବ? ଏତିକି ଭ୍ୟାଲୁ ଆସିବ, sin theta ଆସିବ ସେମ୍ ପିଲେ, ଇଏ କନଷ୍ଟାଣ୍ଟ 0 ହେଇଗଲା, ହେଲା। ତ 4 minus a square into ହଉଛି ଏ cos theta। First କାମ ସରିଲା, ପ୍ଲସ୍ ଏତିକି ଭ୍ୟାଲୁ ସେମ୍ ରଖ, 2 2 କନଷ୍ଟାଣ୍ଟ ବାହାରକୁ ଗଲା, sin theta into ହଉଛି 4 minus a square plus 4, okay, 2 into ନା 2 ଗୋଟେ ବ୍ରାକେଟ ରହିବ, cos theta ଆସିବ minus sin theta। ଏବେ କାମ କରେ ଗୋଟେ ଭ୍ୟାଲୁ ପକେଇବା ବେଲେ, ତ d square u by ହଉଛି d theta square for x equal to ହଉଛି pi by 4, pi by 2। କ'ଣ ଦେଖା ଆସିବ ବୋଲେ cos of pi by 4 2 ହଉଛି ବୋଲେ 0, ପୁରା 0 ହେଇଗଲା, ଛାଡ଼ିଦିଅ ଏଇଟା। ଏ ପାର୍ଟ ଯଦି ପକେଇବା 2 ଇଣ୍ଟୁ ଦେଖ ମାଇନସ୍ ଆସିବ ଭ୍ୟାଲୁ, ମାଇନସ୍ 2 ଇଣ୍ଟୁ ହଉଛି sin pi by 2, sin pi by 2 value ହଉଛି 1, ସରି ହଁ 1 ଇଣ୍ଟୁ ଇଏ 1 ଇଣ୍ଟୁ 4 ମାଇନସ୍ ହଉଛି a square plus 4 ପିଲେ, ହେଲା। This equal to କ'ଣ ହେଲା? ମାଇନସ୍ 2 ଇଣ୍ଟୁ ଇଏ 4 4 ହେଲେ 8 ଆସିବ, ମାଇନସ୍ ହଉଛି a square। ଦେଖ ପିଲେ, ଯୋଉ a square ର ଭ୍ୟାଲୁ ହଉଛି ଲେସ୍ ଦେନ୍ 8 ହବ ପିଲେ, ହଁ ନା ଡିଫାଇନ୍ କରୁଛି, ତ ଭ୍ୟାଲୁ କ'ଣ ଏଠି ପଜିଟିଭ ଆସିବ, ଇଏ ହଉଛି ନେଗେଟିଭ, ତା ମାନେ ଭ୍ୟାଲୁ ଏଠି କ'ଣ ହେଲା ଲେସ୍ ଦେନ୍ 0 ହେଇଗଲା। ଲେସ୍ ଦେନ୍ 0 ମିନିଂ ହଉଛି therefore at x equal to pi by 2 the function attain maximum। ତମେ ଚାହିଁଲେ ସେକେଣ୍ଡ ବି କରିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ, ଚେକ୍ କରି ଦେଖ ମିନିମମ୍ ଆସୁଥିବ, ହେଲା। ଯେହେତୁ ମ୍ୟାକ୍ସିମମ୍ ପଳେଇ ଆସିଲା ପିଲେ, ମ୍ୟାକ୍ସିମମ୍ ଭ୍ୟାଲୁ ବି କାଟିଦେବାକୁ ପଡ଼ିବ ନା, ହଁ କି ନାହିଁ? ଯଦି କ'ଣ କରିବା ଆମେ theta equal to x equal to theta equal to ଏଟା ଭ୍ୟାଲୁ ପକେଇଦେବେ ବୋଲେ ପଏଣ୍ଟରେ, ହେଲା। ତ କ'ଣ ହେଲା? ଫାଇଣ୍ଡ ଦ ପଏଣ୍ଟ ପାଇଲ ନା, therefore the point on the curve କ'ଣ ଆସିଲା? ଏଠି ପକେଇବା ବୋଲେ a cos theta, ତ x equal to ପାଇଯିବା a into ହଉଛି cos pi by 2 comma y equal to ଆସିବ 2 into sin pi by 2। ତ x comma y equal to କେତେ ପାଇଲେ ପିଲେ? ଇଏ ଭ୍ୟାଲୁ 0 ହେଇଗଲା, 0 କମା ହଉଛି 2 ପିଲେ। ଇଏ ହଉଛି କ'ଣ ଅନ୍ the point, ଯାହା ପାଇଁ କ'ଣ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କଭର କରିବ ବୋଲେ। ତମେ କାମ କରିବ ଆର 3 ପାଇ ବାଇ 2 ପାଇଁ ଚେକ୍ କର ବୋଲେ ଭ୍ୟାଲୁ ମିନିମମ୍ ଆସୁଛି, ଚେକ୍ କରି ଦେଖ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ମ୍ୟାକ୍ସିମମ୍ ଦରକାର ଥିଲା, ମ୍ୟାକ୍ସିମମ୍ ସେ ପଳେଇଲା, କାଟିଦେଲେ ଆଉ ହେଲା। ଟିକେ ପଜ୍ କରି କପି କର ପିଲେ। ତ ଆଜ ତ କ'ଣ ହେଲା ଏକ୍ସାମ୍ପଲ ନମ୍ବର 9 ବି ସରିଗଲା। ଟିକେ ପଜ୍ କରି ଫାଷ୍ଟ କପି କରିଦିଅ ଟିକେ। ଏବେ ଯିବା କ'ଣ ଏକ୍ସାମ୍ପଲ ନମ୍ବର ହେଉଛି 10 ଦେଖିବା।
ଦେଖ, ଏକ୍ସାମ୍ପଲ 10 ଆମକୁ କ'ଣ ଦେଇଛି ପିଲେ? ଏକ୍ସାମ୍ପଲ 10 ଦେଲା, find maximum value of the following function on -2 comma 2 closed interval, ଠିକ ଅଛି? And f of x equal to define କରୁଛି ପିଲେ 3x plus 2 for x value less than equal to 0 and 2 minus 3x for x value ହଉଛି greater than 0। ଇଏ ଫଙ୍କସନ କିଛି ଆମକୁ ଡିଫାଇନ୍ କଲା, ଦେନ୍ ସେ ପଚାରିଲା କ'ଣ ଏଠି ଆମକୁ? Find the maximum value of the following function ପଚାରିଲା ବେଲେ, ଠିକ ଅଛି? ମେଥଡ ସେମ୍ ଜାଣିଛ ଭଲ ଭାବେ। ତ କ'ଣ କରିବା ଏଠି ଆମେ ସଲ୍ୟୁସନ ପାର୍ଟରେ ଦେଖିବା ଗିଭେନ୍ ଆମ ପାଇଁ କ'ଣ ଅଛି। F of x equal to given ଅଛି ପିଲେ 3x plus 2 for x less than equal to 0 and 2 minus 3x for x is greater than to 0 ପିଲେ। ଫାର୍ଷ୍ଟ ଆମେ ଡେରିଭେଟିଭ କରିଦେବା ପିଲେ। ତ କ'ଣ ଲେଖା ଆସିବ? F prime of x କରିଦେବା। ଦେଖିବ ଏଠି differentiate on both side with respect to x। କ'ଣ ଲେଖା ଆସିବ ପିଲେ? ଫାର୍ଷ୍ଟ ଭ୍ୟାଲୁ ପଳେଇ ଆସିବ କେତେ? 3 ଆସିବ for x is less than equal to 0 and minus 3 ଆସିବ ପିଲେ for x is greater than 0। ଏବେ ଦେଖ ପିଲେ, ବିଫୋର 0 ପାଇଁ ଭ୍ୟାଲୁ କେତେ ଆସୁଛି? ପଜିଟିଭ ଆସୁଛି। ଆଫ୍ଟର 0 କେତେ ଆସୁଛି? ମାଇନସ୍ ନେଗେଟିଭ ଆସୁଛି ପିଲେ। ତା ମାନେ ଏଟ୍ 0 ରେ ଇଏ ଫଙ୍କସନଟା ଫାର୍ଷ୍ଟ ଡିଫରେନ୍ସିଏବଲ ହେଇପାରିବନି। LHD is not equal to RHD ଆସୁଛି, ହେଲା। ଲେଖିଦେବା, therefore the function is not differentiable at x equal to 0। କାହିଁକି ଦେଖ, because f prime of 0 minus ଯଦି କରିବା ତ ଭ୍ୟାଲୁ କେତେ ଆସୁଛି ପିଲେ? 0 minus ରେ ଭ୍ୟାଲୁ ଆସୁଛି 3 ଆସୁଛି and f prime of 0 plus ଯଦି କରିବା ତ ଭ୍ୟାଲୁ ଆସୁଛି ପିଲେ -3 ଆସୁଛି, ହେଲା। That's why value ଏଠି କ'ଣ ହବ? ଏଠି ଆମର ଡିଫରେନ୍ସିଏବଲ ତ ହବନି, ହେଲା। ଡିଫରେନ୍ସିଏବଲ ତ ହଉନି ପିଲେ, ପ୍ରୋବ୍ଲେମ କିଛି ନାହିଁ। ଏବେ ଦେଖିବା ଭଲ ଏବେ, ବଟ୍ ଏ ଭ୍ୟାଲୁ ମ୍ୟାକ୍ସିମମ୍ ଭ୍ୟାଲୁ ଦଉଛି ନା, ଦେଖିବା ଭଲ ଏବେ। ଦେଖ ପିଲେ, ତ କ'ଣ କରିବା? F prime of 0 point ଆମେ ଚେକ୍ କରିବା ପିଲେ, ତ ଲେସ୍ ଦେନ୍ 0 ସପୋଜ ମୁଁ ଚେକ୍ କଲି, ହେଲା। ମୋ କାମ କର, ଯେହେତୁ ଏଇଟା କ'ଣ ଅଛି, ସେକେଣ୍ଡ ଟାଇମ୍ ତ ହବନି, ଆଉ ଭ୍ୟାଲୁ ତ 0 0 ହିଁ ଆସିବ। ରିଏଲ୍ ଲାଇନ୍ ନେଇକି ବା ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ ନେଇ କରିଦିଅ ପିଲେ। ତ 0 ପଏଣ୍ଟ ତ ଡିଫାଇନ୍ ନା ହେଲା, ପଏଣ୍ଟ ଛାଡ଼ିଦିଅ। ତା ବିଫୋର ଚେକ୍ କରିବା, ଆଫ୍ଟର ଚେକ୍ କରିବା। ତ କ'ଣ ଲେଖା ଆସିବ ପିଲେ? ବିଫୋରରେ 0 ବିଫୋରରେ କ'ଣ ଭ୍ୟାଲୁ ଆସୁଛି କୁହ? ପଜିଟିଭ ଭ୍ୟାଲୁ ଆସୁଛି, ଡାଇରେକ୍ଟ ଜଣା ପଡ଼ୁଛି, ଚେକ୍ କରିବା ଆବଶ୍ୟକ କିଛି ନାହିଁ। ତ ଭ୍ୟାଲୁ ହେଉଛି ପଜିଟିଭ। ଆଫ୍ଟରରେ କ'ଣ ଆସୁଛି ପିଲେ? ନେଗେଟିଭ ଆସୁଛି। ତ ଇଏ ହେଉଛି ନେଗେଟିଭ। ତ ଜାଣିଛେ ଭଲ ଭାବରେ, ଯଦି ପଜିଟିଭ ନେଗେଟିଭ ଗଲା, therefore the function attain maximum at x equal to 0। କାହିଁକି ମ୍ୟାକ୍ସିମମ୍ ଦେଖ ବୋଲେ, ମ୍ୟାକ୍ସିମମ୍ ମାନେ କ'ଣ ଯେ ପଜିଟିଭ ନେଗେଟିଭ ନା, ପଜିଟିଭ ଥିଲା ନେଗେଟିଭ ହେଇଗଲା, ତ ଇଏ ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ ପିଲେ। ତ ମ୍ୟାକ୍ସିମମ୍ ଭ୍ୟାଲୁ ଆଟେନ୍ କରୁଛି କୋଉଠି? X equal to 0 point, ଠିକ ଅଛି। ଯଦି ଆମେ ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର ଅଛି ତ x equal to 0 ନେଇ ପକେଇ ଦିଅ ଏଠି, and the maximum value is 0 ନେଇ ପକ, କେତେ ଆସିବ ପିଲେ? F of ହେଉଛି 0 equal to 0 plus 2 equal to 2 ଆଇଲା। ଇଏ ହେଉଛି କ'ଣ? ମ୍ୟାକ୍ସିମମ୍ ଭ୍ୟାଲୁ ପଳାଇଲା। ତମେ ଚାହିଁଲେ ପିଲେ ଏଣ୍ଡିଂ ପଏଣ୍ଟ ନେଇ ଚେକ୍ କରିବା, ପ୍ରୋବ୍ଲେମ୍ କିଛି ନାହିଁ, ଦରକାର ନାହିଁ କିଛି ପିଲେ, ମ୍ୟାକ୍ସିମମ୍ ଭ୍ୟାଲୁ ପଳେଇ ଆସିଲା, ଠିକ ଅଛି ନା? ଆଚ୍ଛା, ତମେ କାମ କର ପିଲେ, ଏବେ ତମେ ଯଦି ମ୍ୟାକ୍ସିମମ୍ ଭ୍ୟାଲୁ ଚେକ୍ କଲ ବା ଏଣ୍ଡିଂ ପଏଣ୍ଟ ଚେକ୍ କଲ ପିଲେ, କାହିଁକି find maximum value of the following function ଖାଲି କହିଲା। ଏବେ ଚେକ୍ କର, suppose for x equal to -2 ପାଇଁ ଚେକ୍ କର, f of ହେଉଛି -2, ଏଣ୍ଡିଂ ପଏଣ୍ଟ ଚେକ୍ କରିଦେବା, ହେଲା। ତ କ'ଣ ଆସିବ ପିଲେ? ଇଏ ହେଉଛି 3 into -2 plus 2, ତ -6 plus 2 ହେଉଛି -4 less than 0, ଛାଡ଼ିଦିଅ ପିଲେ, ଭ୍ୟାଲୁ ନେଗେଟିଭ ଆସୁଛି ମାନେ ଇଏ ତ ମ୍ୟାକ୍ସିମମ୍ ପଏଣ୍ଟ ଆସିବନି। 4 ଦେଖିବା ପିଲେ, x equal to ହେଉଛି +2 ପାଇଁ ଚେକ୍ କରିବା, ତ f of ଆସୁଛି କ'ଣ? +2 ଆସିଲା, this equal to 3 into 2 plus 2 ପିଲେ, ତ କ'ଣ ଭ୍ୟାଲୁ ଆସୁଛି? ଇଏ ହେଲା 6 plus 2 ହେଉଛି 8। ଆଚ୍ଛା ପିଲେ, ତ x equal to 2 ପାଇଁ ବି ଭ୍ୟାଲୁ କ'ଣ ଅଛି? ମ୍ୟାକ୍ସିମମ୍ ଆସୁଛି। ଇଏ ବି ଲୋକାଲ ମ୍ୟାକ୍ସିମମ୍ ପିଲେ, ଇଏ ବି ଲୋକାଲ ମ୍ୟାକ୍ସିମମ୍। ଯଦି ଆବସୋଲ୍ୟୁଟ ମ୍ୟାକ୍ସିମମ୍ ପଚାରିଲା ତାହେଲେ ଭ୍ୟାଲୁ କ'ଣ ଆସିବ? 8 ଆସିବ, ଠିକ ଅଛି ନା? ଖାଲି ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଲା, ତମେ ୟାକୁ ଲେଖ, ଆକୁ ବି ଲେଖିଦିଅ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଠିକ ଅଛି ନା? ଆଜ ତ କ'ଣ ହେଲା, କ୍ୱେଶ୍ଚନ ନମ୍ବର 10 ବି ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଏକ୍ଜାମ୍ପଲ୍ ନମ୍ବର 7ରୁ ଷ୍ଟାର୍ଟ କଲେ, 7, 8, 9, 10 ସରିଗଲା ପିଲେ। ଆଉ ଦୁଇଟା ଏକ୍ଜାମ୍ପଲ୍ ରହିଗଲା, ହେଲା। ଦୁଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ଅଛି ଆଉ ଗୋଟେ ସର୍ଟ ନୋଟ୍ ଅଛି, ପ୍ରୋବ୍ଲେମ୍ କ୍ୱେଶ୍ଚନ। ନେକ୍ସଟ କ୍ଲାସ୍ ସରିଦେବା ପିଲେ। ୱିଥ୍ ଏକ୍ସରସାଇଜ ଆମର 8ର ଡି ବି ଷ୍ଟାର୍ଟ କରିଦେବା, ନେକ୍ସଟ କ୍ଲାସ୍ ହିଁ କରିଦେବା ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.